ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ନୂଆ ଚ୍ୟାନେଲ୍ ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମୁଁ ପୁରା ବଜାରରୁ ସାମାନ ଉଠେଇକି ନେଇକି ଆସିଛି। ମାମା, ଆମେ ପୁରା ଉଠେଇକି ନେଇକି ଆସିଛ ନା? କ'ଣ କହୁଛ? ହେଁ ବା, ଦେଖନ୍ତୁ କେତେ ପନିପରିବା ମୁଁ ନେଇକି ଆସିଛି। କ'ଣ ପାଇଁ କହିଲେ, ମୋ ଝିଅର, ଦୁଇ ଝିଅଙ୍କର ଜନ୍ମଦିନ ପାଳନ କରାଯିବ।
କାଲିକି ପାଳନ କରାଯିବ, ଆଉ ସେଥିପାଇଁ ଆଜିରୁ ଜିନିଷ ଆସିଛି। କାଲିକି ସମୟ ହେବ ନାହିଁ ନା, ଆଜିରୁ ଯେଉଁ ଏ ସୁଲା ଫୁଲା ମଟର ଫଟର ଆଜି ସବୁ ରାତିରେ ଭିଜା ହେବ। ଆଉ କିଛି ସାମାନ ଆସିନାହିଁ, ଆଉ ପରେ ଆସିବ। ଯେଉଁଟା ଆଜି ମିଳିଲା ସେଇଟା ନେଇକି ଆସିଛୁ। ଆଉ ଦେଖନ୍ତୁ ପନିପରିବା, ମାନେ ମୁଁ ପତ୍ରକୋବି ଆଉ କ୍ୟାପ୍ସିକମ୍ ଏସବୁ ନେଇକି ରଖିଛି। ଆଉ ଭିତରେ ଫୁଲକୋବି ବି ଅଛି, ତଳେ ଅଛି, ତଳେ ଫୁଲକୋବି। ଏ ଦେଖନ୍ତୁ, ଫୁଲକୋବି ବି ଅଛି। ଏକାଥରେ ମୁଁ ପରିବା ନେଇ ଆସିଛି। ଆଉ ଦେଖନ୍ତୁ ଧନିଆ ପତ୍ର, ଏ ଦେଖନ୍ତୁ ଶାଗ ବିଡ଼ା। ଏଇ ଧନିଆ ପତ୍ର କେତେ କହିଲେ? ଧନିଆ ପତ୍ରଟା ଏଇଟା ହେଉଛି 10 ଟଙ୍କା। ମୁଁ କହୁଥିଲି ନା ଦିନେ, ମାନେ ଏପଟେ ଏତେ ଏତେ ଦିଅନ୍ତି। ଦେଖନ୍ତୁ, 10 ଟଙ୍କା, ମାନେ ଶାଗ ବିଡ଼ା ପରିକା ପଡ଼ିଯିବ ନା କ'ଣ? ଏଗୁଡ଼ା ଲଙ୍କା ଗୁଡ଼ା ନାଇଁ, ଲଙ୍କା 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 ଖାଆନ୍ତିନି ଏଗୁଡ଼ା। ଏ ଦୁଷ୍ଟ ପିଲା ତମେ। ଏଇଟା ଦେଖନ୍ତୁ, 10 ଟଙ୍କା ଲଙ୍କା। ଏତେ ଲଙ୍କା ଲଙ୍କା ଆଣିଛି, ମୁଁ ଉପରେ ରଖିଦେଉଛି। ବହୁତ ଦୁଷ୍ଟ ହେଉଛ ତମେ। ଆଉ ଗାଜର ନେଇଛି, ଦେଖନ୍ତୁ, ଗାଜର ଆଉ କାକୁଡ଼ି, ମାନେ ଗାଜର 2 କେଜି କି 2.5 କେଜି ବୋଧେ ନେଇକି ଆସିଛି। ଆଉ କାକୁଡ଼ି 1 କେଜି, ଆଉ ସେମଫଲି ତ ଏମିତି ଘରେ ଭାଜିବା ପାଇଁ ଆଣିଛି। ତାପରେ ଲେମ୍ବୁ ଅଧ କେଜି ଆଣିଛି, ଆଉ କିଛି ଅଦା ଘରେ ଅଛି, ଆଉ ଅଳ୍ପ ନେଇ ଆସିଛି। ପିଆଜ ବି 2-3 କେଜି ହେବ ପ୍ରାୟ। ଦେଖନ୍ତୁ, ଇଏ ହେଲା ଟମାଟୋ ସସ୍। ତାପରେ କ୍ଷୀରି ପାଇଁ ଚାଉଳ ନେଇ ଆସିଛି। ତାପରେ ଏ ସବୁ ଜିନିଷ ଆସିଛି। ଆଉ ତେଲ ଆସିଛି, ମସଲା, ଲୁଣ, ମାନେ ଚାଟ୍ ବନିବ ନା, ଚାଟ୍ ପାଇଁ ଆଉ ବେଶୀ ସାମାନ ଆସିଛି। ତାପରେ ଆଉ କିଛି ସାମାନ ଆସିନାହିଁ, ପରେ ଅଣା ହେବ। ମାମା, ସେଗୁଡ଼ା ଥାଉ, ଛିଣ୍ଡିଯିବ ପଲିଥିନ୍। ଦେଖନ୍ତୁ, ଝିଅମାନେ କେତେ କାମ କରୁଛି, ତାର ନିଦ ନାହିଁ ଦିନ ସାରା ଏମିତି। ରାତିରେ ବି ମାନେ 12ଟାରେ ଶୋଉଛି। ବଡ଼ ଝିଅ ତ ତାର 2ଟାରେ, 3ଟାରେ, 2:30ରେ, ତାର ଠିକଣା ନାହିଁ। ଯେତେବେଳେ ସେ ତାର ଇଚ୍ଛା ସେତେବେଳେ ଶୋଉଛି। ଇଏ ଥିଲା ଆଜିର ସପିଂ।
ଦେଖନ୍ତୁ, ମୋର ଆଜି ये दीदी हमारा ज्यादा काम किया। देखो, हाँ दीदी, इधर देखो, ये देखो, ଇଏ ସବୁ କାମ କରୁଛନ୍ତି। ଦେଖନ୍ତୁ, ଇଏ ହଉଛନ୍ତି ଆମର ରୋଷେଇଆ ଦିଦି। ଏଇଠି ସବୁ ରଖା ହେଇଛି। ଦେଖନ୍ତୁ, ଏ ସବୁ ରେଡ଼ି କରାହେଇଛି ଚାଟ୍ ପାଇଁ। ଆଉ ଏସବୁ ରୋଷେଇ ହେଉଛି, ରୋଷେଇ ଅଧା ଅଧି ହେଇଗଲାଣି, ସବୁ କାମ ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି ଚାଲିଛି, ଏ ଭାତ ହେଇଛି ଆଉ ଅଧା ବସିଛି ଭାତ ପାଇଁ। ଏଇଠି ବି କିଛି ବହୁତ କିଛି ରୋଷେଇ ହେଇଛି। ଏକୁଟିଆ ଦିଦି କରିଛନ୍ତି ଆମର, ଇଏ କରିଛନ୍ତି, ମୁହଁ ଲୁଚଉଛନ୍ତି। ହଁ, ଉଠିଆ, ହଁ, ଚଲୋ। ଆହୁରି ବହୁତ କିଛି ଭିଡ଼ିଓ, ଯେଉଁ ପରିବା କଟାକୁଟି ସେ ସବୁ ମୁଁ କିଛି କରିପାରିଲିନି। ତାପରେ ଏପଟେ କେକ୍ ବି ଆସିଗଲା, ବହୁତ ଲେଟ୍ ହେଇଯାଇଥିଲା। ଆଉ ଯାଇକି ଜଲ୍ଦି ଜଲ୍ଦି, ଆଉ ଯେମିତି ୟାଙ୍କର ଛୁଟି ହେଲା, ସେମିତି ସେଠୁ ହିଁ ମାନେ ପଳେଇଗଲେ ଅଫିସରୁ ହିଁ। ଆଉ ପୁରା ଲେଟ୍ ହେଇଥାଏ। ଏପଟେ ଗେଷ୍ଟ ବି ପହଞ୍ଚି ଯାଇଥିଲେ। କେକ୍ ତ ଆସିଗଲା, ତାପରେ ଗେଷ୍ଟ ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ତାପରେ ଆଉ ଦେଖନ୍ତୁ, ଆଉ ଜଣଙ୍କୁ ଅପେକ୍ଷା କରିଥିଲି। ଏମାନେ ଆମର ଓଡ଼ିଶାର ନା, ଇଏ ଥିଲେ ଦିନ ସାରା, ସେଥିପାଇଁ ଇଏ ଯାଇଥିଲେ ରେଡ଼ି ହେବା ପାଇଁ। ତାପରେ ଆସିଲେ ସେ, ତାପରେ ଆମେ କେକ୍ କାଟିବାର ଆରମ୍ଭ କଲୁ। ଯେତେ ଜଣଙ୍କୁ ବି ଇନଭାଇଟ୍ କରାହେଇଥିଲା, ସମସ୍ତେ ଆସିଛନ୍ତି। ଆଉ କେହି ବି ମାନେ ବାକି ନାହାନ୍ତି, ସବୁ ଆସିଛନ୍ତି। ବାସ୍ ଅଳ୍ପ ଲୋକଙ୍କୁ ଆମେ ଇନଭାଇଟ୍ କରିଥିଲୁ। ଆଉ ଏମିତି ତ ବହୁତ ଅଛନ୍ତି ୟାଙ୍କର ସାଙ୍ଗ, କିନ୍ତୁ ମାନେ ଆମେ କହିଲୁନି, କାହିଁକିନା ସମୟ ବି କମ୍। ତାପରେ ସେଥିପାଇଁ ଖାଲି ପାଖାପାଖି ଆମେ କହିଦେଇଛୁ, ଇନଭାଇଟ୍ କରିଥିଲୁ।
लग गई इसमें। चलो सोनी दीदी, इधर देखो।
ମୁଁ ଜଣଙ୍କୁ କହିଥିଲି ଭିଡ଼ିଓ ବନେଇଦେବା ପାଇଁ, ସେ ଭିଡ଼ିଓ କରୁଛନ୍ତି ଆଉ ସେଥିପାଇଁ ହସୁଛନ୍ତି ବହୁତ। ଆଉ ସେଥିପାଇଁ ମୁଁ ଭଲ୍ୟୁମ୍ କମ୍ କରିଦେଇଛି। ଆଉ ସେ ମାନେ ତାଙ୍କୁ ଟିକେ ଲାଜ ଲାଗୁଛି ଭିଡ଼ିଓ କରିବା ପାଇଁ। ଆଉ ଏପଟେ ଭାଇମାନେ ବସିଛନ୍ତି ନା, ସେଥିପାଇଁ। ଆଉ ସେ ଯେତିକି କରିବା କଥା କରିଦେଇଛନ୍ତି। ଆଉ ମୋତେ ତ ସମୟ ମିଳିଲା ନାହିଁ, ବହୁତ ବ୍ୟସ୍ତ ରହିଲି। ମୁଁ ଭାବିଥିଲି ସବୁତକ ଭିଡ଼ିଓ କରିବି, କିନ୍ତୁ ମୁଁ ଟାଇମ୍ ପାଇଲିନି, ସେଥିପାଇଁ କରିପାରିଲିନି।
ऊपर देवा, ऊपर नहीं, नहीं, साइड रे तीनटा तीनटा। बुलाओ ना और देखो मेरा
बच्चे को बुला रहा है।
आजा मम्मा। बुला ले अंकल को इसके।
आ जाओ, आ जाओ।
ऋतिक, ऋतिक।
ରୀତିକୁ ଡାକିଲ ନାଇଁ?
इधर देखो, इधर देखो, इधर देखो, इधर इधर इधर। नैना।
ये लकड़ी। अरे मरा दो, छोड़ो ना।
पीछे हो जाओ दोनों।
इधर इधर देखो नैना।
नहीं।
नहीं, तेरा बर्थडे थोड़ी है। Happy birthday baby, happy birthday. आपका भी बर्थडे होगा अभी। मेरा कल है बर्थडे। मेरा बर्थडे नहीं है। है ना, 5 मिनट तो वेट करो। 5 मिनट। मेरा बर्थडे नहीं है।
चुप।
मेरा बर्थडे कल है।
बंद तो नहीं हो गया?
बर्थडे में आ जाना। मत मार। बर्थडे में आ जाना। हाँ, आ जाऊंगा।
ଶୁଣ, ଏଠି।
ये साइड हो जाओ बेटा।
वो देख रही छोटी वाली।
ये अपने बच्चे कहाँ जा रहे हैं? अपने बच्चे बैठा दो, चेयर पे बैठा दो उसको।
नीचे बैठ जा।
कटोल देगा उधर। आ गया वो, आजा बेटा, आजा गुन्नू। ए, रुक जा, रुक जा।
ଝିଅ କେକ୍ ଖାଇବା ପାଇଁ ମନା କରୁଛି। ତାର ବିଲକୁଲ ଇଚ୍ଛା ନାହିଁ କେକ୍ ଖାଇବା ପାଇଁ। ସେ ମିଠା ଜିନିଷ ଭଲ ପାଏ ନାହିଁ ତ, ସେଥିପାଇଁ ଆମେ ତଥାପି ଜବରଦସ୍ତି ତାକୁ ଟିକେ ଖୁଆଇଦେଲୁ। ଆଉ ଦେଖନ୍ତୁ, ଆଉ ବିଲକୁଲ ଆଉ ସାନ ଝିଅର ବି ଆକ୍ଚୁଆଲି ସାନ ଝିଅର ତାର ଥିଲା 18 ତାରିଖ ଦିନ। ଆମେ ଏମିତି ଘରେ କାଟିଥିଲୁ ସେଦିନ, ଆପଣମାନେ ତ ଦେଖିଥିବେ ଭିଡ଼ିଓଟା। ଆଉ ତାପରେ ଆଜି ସମସ୍ତଙ୍କୁ ଡାକିକି ଗୋଟେ ଦିନରେ ଆଉ କରିବା, ବାର୍ଥଡ଼େ ପାଳନ କରିବା ବୋଲିକି ଆମେ ପ୍ଲାନ୍ କଲୁ। ସେଥିପାଇଁ ଗୋଟେ ଦିନରେ ହିଁ ଆଉ କେକ୍ କଟା ହେଉଛି।
कट कर ले, फोटो लगा।
काट दिया ना?
आंटी, आंटी से।
ए दीदी, बस हो गया। इसे खिला दो थोड़ा सा, इसको
ये खिला दे, खिला दे सब। अरे सब बच्चे कल नहीं देखिए आपका, यूं यूं यूं, सब बच्चे यूं ही है।
देख के तो करेंगे। चलो चलो, ले सब छुआ कर दिया तो।
आजा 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 आजा।
ये लो, सारा बच्चा आ जाओ।
सारे बच्चे को दे दो। जाओ केक खाने, केक खाने जा जा जा, टेस्ट कर ले। फिर बाद में करते रहेंगे।
अंकल आंटी, आप साथ में आ जाइए फोटो।
हो गया, हो गया, बस। सबको खिला दिया।
इसको भैया ले ले रहे हैं, आप इधर
ले रे, बना दे उसका। लोग देखेंगे फिर 2 दिन में।
बैलून खींचेंगे तो गिर जाएगा। बैलून ले ले, बैलून।
आप तो खिला दो भैया को।
Uncle aunty. Ritika.
ଏଇଠି ଦେଖନ୍ତୁ, ଆମେ ଚାଟ୍ ସଜାଉଛୁ। ଆଉ ଇଏ ହେଲେ ଓଡ଼ିଶାର ଢେଙ୍କାନାଳର ଦିଦି, ଆଉ ସେମାନେ ଆସିଛନ୍ତି। ଆଉ ଚାଟ୍ ଆମେ ଏଇଠି ସଜାଉଛୁ। ଆଉ ମାନେ ଭିଡ଼ିଓ ବେଶୀ କରିପାରିଲୁ ନାହିଁ, କ'ଣ ପାଇଁ ମୁଁ ପୁରା ବ୍ୟସ୍ତରେ ରହିଲି। ତାପରେ କହିଥିଲି ଅନ୍ୟମାନଙ୍କୁ ଆଉ ଟାଇମ୍ ଦେଖିକି ମାନେ କରିଦେବ। ସମସ୍ତେ ବିଜି ରହିଲେ ସମସ୍ତେ, ଆଉ କେହି ବାସ୍ ଜଣେ ଏଇଠି ପାଖରେ ଛିଡ଼ା ହେଇଥିଲେ। ମୁଁ କହିଲି କି ଆଉ ଫାଷ୍ଟ ତ ମଞ୍ଚୁରିଆନ୍ ଦିଆ ହେଇଥିଲା, ତାପରେ ସେକେଣ୍ଡରେ ଆଉ ଚାଟ୍ ଦିଆହେଉଛି। ମୁଁ କହିଲି କି ଏଇଟା ହେଲେ ଭିଡ଼ିଓଟା ବନେଇ ଦିଅନ୍ତୁ, ଆଉ ଅଳ୍ପ ଏଇଟା ବନେଇ ଦେଇଛନ୍ତି। ତାପରେ ଏଇଟା ଦେଖନ୍ତୁ, ଭାତ ତରକାରୀ, ଭାତ ମାନେ ପନିର, ମଟର ଆଉ ଜିରା କାଜୁ ପକେଇ ଗୋଟେ ଭାତ ହେଇଥିଲା, ପୁରୀ ହେଇଥିଲା, ଛୋଲା ତରକାରୀ ହେଇଥିଲା, ତାପରେ ହେଲା ଯେ ମଟର ପନିର ହେଇଥିଲା ଆଉ କ୍ଷୀରି ହେଇଥିଲା। ଆଉ ଏଇଠି ମାନେ ଲାଷ୍ଟ ଟାଇମ୍ରେ ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ। ସମସ୍ତେ ଖାଇକି ଅଧା ପଳେଇଲେଣି, ଅଧା ଅଛନ୍ତି ଆଉ ଖାଉଛନ୍ତି। ବାସ୍, ଏଇଟା ଲାଷ୍ଟ ଟାଇମ୍ରେ କହୁଥିଲେ କ'ଣ ପାଇଁ ଏତେ ଗୁଡ଼ିଏ।